Hi, hello guys, Jai Hind friends. First of all, welcome back to your channel DTD Classroom, the way of success. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିସାରିଥିଲି ଆପଣଙ୍କୁ 3 ତାରିଖ ଦିନ ଆପଣଙ୍କର traffic police constable, okay, traffic constable answer key ଆସିବ। ଫାଇନାଲି ଆପଣଙ୍କର ଆନ୍ସର୍ କି ଆସିଯାଇଛି। ଟିକେ ଟାଇମିଂରେ ଲେଟ୍ ରହିଛି, okay, due to technical problem. ଆପଣଙ୍କୁ ଜଣାଇଥିଲି, ଯେଉଁମାନେ ଟେଲିଗ୍ରାମରେ ଜଏନ୍ ଅଛନ୍ତି ସେମାନଙ୍କୁ ମୁଁ କହି ରଖିଥିଲି ଯେ ଆପଣ ୱେଟ୍ କରନ୍ତୁ, ମର୍ଣ୍ଣିଂ ଭିତରେ ହିଁ 100% ଆସିଯିବ। ତ ଫାଇନାଲି ଆପଣଙ୍କ ଆନ୍ସର୍ କି ଆସିଛି। ତ ଆନ୍ସର୍ କି ଦେଖିବାର ଯେଉଁ ପ୍ରୋବ୍ଲେମଟା ହେଉଛି ନା, ତାହା ବିଷୟରେ ମଧ୍ୟ ଆପଣ କହିବେ, ଓକେ। କିପରି ଆପଣ ଚେକ୍ କରିବେ ନିଜର ଆନ୍ସର୍ କି? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ? ଓଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ ଯିବେ। ୱେବସାଇଟ୍ ଗଲା ପରେ ଆପଣ ଏଠି ଲେଖା ଅଛି ନା, "Click here to view the objection tracker"। ତ ଆ ଉପରେ କ୍ଲିକ୍ କରନ୍ତୁ, ଓକେ। ତାପରେ ଗୋଟେ ଜିନିଷ ମୁଁ ଲାଷ୍ଟକୁ କହିବି, ଯେଉଁମାନେ ବ୍ୟାଡ୍ କମେଣ୍ଟ କରିଥିଲେ ନା ମୋ ଭିଡ଼ିଓର DTD କ୍ଲାସରୁମ୍ରେ କେବେ ବି ଆପଣ ଅନଅଫିସିଆଲ୍ କିମ୍ବା କୌଣସି ଫେକ୍ ଡାଟା ପାଇବେ ନାହିଁ। କିଛି ପିଲା ଫେକ୍ ଚ୍ୟାନେଲ୍, କିଛି ପିଲା ଆସିଲା ନାହିଁ, ଯେଉଁ ଟ୍ୟାଗ୍ରେ ମେସେଜ୍ କରିଥିଲେ, ତାହା ମୁଁ ଆପଣଙ୍କୁ ଶୋ କରିବି। ତ ଟିଲ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଓକେ। ତ ଦେଖ, ଆ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଗୋଟେ ଏଇଭଳିଆ ପେଜ୍ ଆସିଯିବ, ଓକେ। ତ ଏଇ ଯେଉଁ ପେଜ୍ଟି ଆସିବ, ଏଇ ପେଜ୍କୁ ଆପଣ କ'ଣ କରିବେ? ନିଜ roll number, date of birth, select paper automatic ଆସିଯିବ ଆପଣଙ୍କ ଟ୍ରାଫିକ୍ କନଷ୍ଟେବଲ୍, ଓକେ। ତାପରେ ଆପଣମାନେ ଏଇ କ୍ୟାପଚା ଦେଇ କ'ଣ କରିବେ ନା ଲଗ୍ଇନ୍ କରିନେବେ, ଓକେ। ତ ମୁଁ ଯେଉଁ ପିଲା ମୋତେ ଦେଇଛି ତାର ରୋଲ୍ ନମ୍ବର, ତାକୁ ମୁଁ ଲଗ୍ଇନ୍ କରି ଆପଣ ଦେଖାଉଛି କିପରି କରିବେ, ଓକେ। ତ ଗାଇଜ୍, ଲଗ୍ଇନ୍ କରିନେଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ଏଇ ପେଜ୍ରେ ଆପଣଙ୍କୁ କ'ଣ କରିବେ? ସିମ୍ପଲି ତଳକୁ ଯିବାର ଅଛି, ଓକେ। ଆପଣ କ'ଣ କରିବେ? ସିମ୍ପଲି ତ ଗାଇଜ୍, ତଳକୁ ଟିକେ ଆସିଗଲା। ହଁ, ଗୋଟେ ଜିନିଷ ମନେ ରଖିବେ କି ଆପଣମାନଙ୍କର ଯେଉଁ ଫୋନ୍ରେ ଯେଉଁମାନେ ଚେକ୍ କରୁଛନ୍ତି ନା, ଫୋନ୍ର ଡେସ୍କଟପ୍ ମୋଡ଼୍ରେ ଚେକ୍ କରିବେ, ଓକେ। ଫୋନ୍କୁ ସମସ୍ତେ କ'ଣ କରିବେ? ଯେଉଁ ଥ୍ରୀ ଡଟ୍ ରହିଛି, ତାପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ କରିନେବେ। ତାପରେ ଆପଣ ସିମ୍ପଲି କ'ଣ କରିବେ? ଆର୍ ଉପରେ କ୍ଲିକ୍ କରିନେବେ, ଓକେ। ଏଇଠି କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଭିଜନ୍, ପରୀକ୍ଷର ଗୋଟେ ଭିଜନ୍ ଆସିଯିବ। ତ ଏଇଠି ଆପଣ ଗୋଟେ ଜିନିଷ ଦେଖିପାରୁଥିବେ, ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍, ଆରି ଉପରେ ଆପଣ କ୍ଲିକ୍ କରିନେବେ, ଓକେ। ଆ ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ ସିମ୍ପଲି ଦେଖିପାରିବେ, ଓକେ। ଆ ଉପରେ କ୍ଲିକ୍ କରିନେଲା ପରେ ଆପଣ ଗାଇଜ୍, ଆ ଉପରେ କ୍ଲିକ୍ କରିବେ, ଆପଣ ସିମ୍ପଲ୍ ଦେଖିଦେବେ କ'ଣ ରହିଛି। କ୍ୟାଣ୍ଡିଡେଟ୍ ଆପଣଙ୍କର ଆସିଯିବ, candidate ID, date, month and year, ଯେଉଁଟାକି date of birth, then sign in। ତ ଏଇଠି ଆପଣ କ'ଣ କରିବେ? ନିଜର କ୍ୟାଣ୍ଡିଡେଟ୍ ID କେଉଁଟା ରହିଛି ନା ଆପଣଙ୍କ ରୋଲ୍ ନମ୍ବର, ଓକେ। ଦେଖନ୍ତୁ ଗାଇଜ୍, ଦେଖନ୍ତୁ, ଆପଣମାନେ ସାଇନ୍ ଇନ୍ କରିନେଲା ପରେ ଆପଣଙ୍କର ଆସିଯିବ ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ରହିଥିଲା, ଆସେସମେଣ୍ଟ ଆସିଯିବ, ବ୍ୟାଚ୍ ଆସିଯିବ, ତା ସହିତ ଆପଣଙ୍କର ଆସିଯିବ ଏଠି ଗୋଟେ ରେସ୍ପନ୍ସ ରିପୋର୍ଟ, ଓକେ ଗାଇଜ୍। ତ ଆପଣମାନେ ସିମ୍ପଲି କ'ଣ କରିବେ? ରେସ୍ପନ୍ସ ରିପୋର୍ଟ ଉପରେ ହିଁ କ୍ଲିକ୍ କରିନେବେ, ଓକେ। ତ ଏଇଠି କ୍ଲିକ୍ କରିନେଲା ପରେ ଆପଣମାନେ ପୁରା ଚାର୍ଟ ଦେଖିପାରିବେ କ'ଣ କ'ଣ ରହିଛି। ଦେଖନ୍ତୁ, ମୁଁ କରି ଦେଖାଇ ଦେଉଛି। ଗାଇଜ୍, ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଆସିଯିବ। ଜେନେରାଲ ଇଂଲିଶ ସେ ପିଲା କ'ଣ ହେଇଛି ଦେଖନ୍ତୁ, 1 ମାର୍କର ସ୍କୋର ରହିଛି, ଯେଉଁଟା ଆପଣଙ୍କର ପୁରା ଡାର୍କ ରହିଛି ନା, ତ ସେଇଟା ହିଁ ଆନ୍ସର୍। ଆଉ କ୍ୟାଣ୍ଡିଡେଟ୍ ରେସ୍ପନ୍ସ କ'ଣ ଦେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ନେଉଛି। ଗାଇଜ୍, ମିନିଂ ବୁଝନ୍ତୁ, ଆପଣମାନେ ନିଜର ମାର୍କ କେମିତି ଦେଖିବେ। ଦେଖନ୍ତୁ, ଏଠି ଯେଉଁ ରହିଛି ନା ମାର୍କ, ଅଲରେଡ଼ି ଏଠି ଶୋ କରିନେଇଛି। ଗୋଟେ ମାର୍କରୁ ଏ ପିଲା ଗୋଟେ ମାର୍କ ପାଇଛି, ବଟ୍ ମତଲବ କି ଯେଉଁଟା କରେକ୍ଟ ଆନ୍ସର୍ ସେ ସେଇଟା ମଧ୍ୟ ଦେଇଛି। ତ କିପରି ଦେଖିବେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ 0 ମାର୍କ ପାଇଛି, ମତଲବ କି ଏଇଟାକୁ ରେସ୍ପନ୍ସ କରିନାହିଁ, ଯେଉଁଥିପାଇଁ କି ସେ 0 ମାର୍କ ପାଇଲା। ଯେଉଁଟାରେ 1ରୁ 1 ମିଳିଛି, ଆପଣଙ୍କୁ 1 ମାର୍କ ମିଳିଛି, 1ରୁ 1 ପାଇଛି, 1ରୁ 1 ପାଇଛି। ଦେଖନ୍ତୁ, ଏଇଠି ଗୋଟେ ମାର୍କ ପାଇଛି କେତେ? -2.5। ମତଲବ କି ଏଇଠି ଏଇ ପିଲା ଯେଉଁ ଆନ୍ସର୍ ଦେଇଛି, ଏଇଟା ହେଉଛି ତାର ରଙ୍ଗ, ଯେଉଁଥିପାଇଁ କି ତାକୁ ମାଇନସ୍ ଅବଟେନ୍ କରାଯାଇଛି, ଓକେ, ମାଇନସ୍ ମାର୍କ ମିଳିଛି। ତ ସୋ ଏଇ ପ୍ରକାର ଆପଣ ନିଜର ମାର୍କ ଚେକ୍ କରନ୍ତୁ ଆଣ୍ଡ DTD କ୍ଲାସରୁମ୍ର ଅଫିସିଆଲ ମେଲ୍, ସରି, ଆପଣଙ୍କର ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ପୁରା ଲାଟେଷ୍ଟ ଅପଡ଼େଟ୍, ଯାହାକି ଅଥେଣ୍ଟିକ୍, କୌଣସି ବି ଫେକ୍ ମୁଁ ଜମାରୁ ବି ପ୍ରଡ୍ୟୁସ୍ କରେ ନାହିଁ ବା କୌଣସି ଫେକ୍ ନ୍ୟୁଜ୍, କୌଣସି ଅନଅଥେଣ୍ଟିକ୍, ଯେଉଁଟାକି ଆପଣଙ୍କର ଅନଅଫିସିଆଲ ଡାଟା ମୁଁ ଜମାରୁ ଶୋ ଅଫ୍ କରେ ନାହିଁ। ଥୋଡ଼ା ସା ଡିଲେ ହେଇଯାଏ ୟାର, ସବୁବେଳେ ଯେ ଆପଣମାନଙ୍କର ଆସିଯିବ ଠିକ୍ ଟାଇମ୍ରେ ଗାଇଜ୍ ତାହା କହିବା ସବୁବେଳେ। ଦେଖନ୍ତୁ, ଯେତିକି ଅଫିସିଆଲି ଡାଟା ଆସୁଛି, ମୁଁ ସେତିକି ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଜମାରୁ ଅନଅଫିସିଆଲ କି ଅନଅଥେଣ୍ଟିକ୍ ଯେଉଁଟାକି ନ୍ୟୁଜ୍, ସେଇଟା ମୁଁ ଜମାରୁ ବି ସେୟାର କରେ ନାହିଁ, ଓକେ। ତ ଏଇ ପ୍ରକାର ଆପଣ ଦେଖିପାରିବେ ନିଜର ମାର୍କକୁ। ଦେଖନ୍ତୁ, ଯାହା ଏଠି ମାଇନସ୍ ମାର୍କ ମିଳିଛି, ମାଇନସ୍ ମାର୍କ ମିଳିଛି, ତ 1 1 1, ଯେଉଁଟା ଆପଣଙ୍କର ଠିକ୍ ରହିଛି ସେଠି 1 ମାର୍କ ପାଇବେ, ଯେଉଁଟା ଆପଣଙ୍କର ଭୁଲ ଅଛି ସେଠି -0.25, ଓକେ। ଏଇଟା ସମସ୍ତେ ଜାଣନ୍ତି। ଆପଣ ଏଇ ଟାଇପ୍ର ନିଜର ମାର୍କ କାଲକୁଲେଟ୍ କରନ୍ତୁ। DTD class ମୋର ଆପଣଙ୍କର ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଲାଟେଷ୍ଟ ଅପଡ଼େଟ୍ ଯାହା ଇମ୍ପୋର୍ଟାଣ୍ଟ, ଯେତେବେଳେ ଆନ୍ସର୍ କି ଆସିଥିଲା, ସେତେବେଳେ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଜଣାଇ ସାରିଥିଲି କି ଆସିଯାଇଛି, ଆପଣ ଚେକ୍ କରିପାରନ୍ତି। ଯେହେତୁ ଟାଇମିଂର ଟିକେ ଅଭାବ, ସେଥିପାଇଁ ଭିଡ଼ିଓ ବନାଇବାର ଟାଇମିଂ ଦରକାର। ସୋ ଭିଡ଼ିଓ ଏବେ ଆସୁଛି ଆଣ୍ଡ ଡେଲି ଡେଲି ଆପଣଙ୍କର math class, reasoning class, Odia class ଆସିଯାଉଛି। ତ ସେଥିପାଇଁ ବି ରେଡ଼ି, ଓକେ। ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ। ଆଣ୍ଡ ଗୋଟେ ଜିନିଷ ଦେଖେଇବି ଗାଇଜ୍, ମୁଁ ଯେତେବେଳେ ଆର ଆପଣଙ୍କର 31ରେ ଏକ୍ଜାମ୍ ସରିଲା, 31 ତାରିଖ ଦିନ, 1 ତାରିଖ ଦିନ ମୁଁ ଆପଣଙ୍କୁ କହିଥିଲି କି 3 ତାରିଖ ଦିନ ଆପଣଙ୍କର ଆନ୍ସର୍ କି ଆସୁଛି, ଓକେ। ତ ଯେଉଁଟା ଅଫିସିଆଲି ମୋ ପାଖରେ ଇନଫର୍ମେସନ୍ ଥିଲା, ଯେଉଁଟା ଅଥେଣ୍ଟିକ୍ ଇନଫର୍ମେସନ୍ ଥିଲା, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ତ ତାପରେ କିଛି ପିଲା ଯେଉଁ କମେଣ୍ଟ କରିଥିଲେ, ମୁଁ ତାହା ଆପଣଙ୍କୁ ଶୋ ଅଫ୍ କରିବା ପାଇଁ ଚାହୁଁଛି, ଓକେ। ତ ଦେଖନ୍ତୁ, ଯଦି ଆପଣଙ୍କୁ କିଏ କହୁଛି ନା ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ରହିଛି, that means ଅଗଷ୍ଟରେ ଏକ୍ଜାମ୍ ନ ହେଇପାରେ।
କିନ୍ତୁ ଆପଣଙ୍କର ଇଏ ଏଇ ଯେଉଁ ଇନଫର୍ମେସନ୍ଟା ଜମାରୁ ବି ଖରାପ କରିବ ନାହିଁ, କାହିଁକିନା ଆପଣଙ୍କର ଜୋସ୍ ବଢ଼ିଥାଏ କି ନାଇଁ, ଏକ୍ଜାମ୍ ମୋର ଆଗଲେ ମହିନାରେ ରହିଛି। ତ ସୋ ଆପଣମାନଙ୍କର କ'ଣ ପାୱାର ବଢ଼ିଥାଏ, ଆଉ ଟିକେ ପ୍ରିପାରେସନ୍ ମୁଁ କରିନେବି, ଯେଉଁଠି ଆପଣ ବେନିଫିଟେଡ଼ ହେଲେ। କୌଣସି ୟୁଟ୍ୟୁବର ହଉ, ମୁଁ ମୋ କଥା କହୁନାହିଁ, କୌଣସି ୟୁଟ୍ୟୁବର ଯଦି ଆପଣ କୌଣସି ଏକ୍ଜାମ୍ ଡେଟ୍ କହୁଛନ୍ତି, ରିଭିଲ୍ କରୁଛନ୍ତି, ଆଇଦର ସେ ଯଦି ଅଥେଣ୍ଟିକ୍ ନ ହୋଇଥାଏ, ତ ଫିର୍ ବି ଆପଣଙ୍କର ବେନିଫିଟ୍ ହୋଇଥାଏ, ଓକେ। କାହିଁକିନା ଆପଣ ପ୍ରିପାରେସନ୍କୁ ଟିକେ ହାର୍ଡ଼ ଲେଭେଲକୁ ନେଇଯାଆନ୍ତି, ଯେଉଁଠି ଆପଣ ନିଜେ ପ୍ରିପେୟାର ହେଇପାରନ୍ତି। ତ ଏଇଠି ଯେଉଁ ମୁଁ ଆପଣଙ୍କୁ କହି ରଖିଥିଲି କି ଆପଣଙ୍କର ଆନ୍ସର୍ କି ଆସୁଛି, ତାପରେ କ'ଣ କମେଣ୍ଟ ଆସିଥିଲା ଦେଖନ୍ତୁ। ସଚିଦାନନ୍ଦ ହାତୀ, ମତଲବ କି ଡାଇରେକ୍ଟ ତ ଇଏ ମୋତେ ରାମବାଣ ମାରିଦେଇଛନ୍ତି, ଓକେ। ଟାଉଟର। ମୁଁ ଭାଇ ଆଉ ମୁଁ କିଛି ମୋ ତରଫରୁ ରିପ୍ଲାଏ ଦେବା ପାଇଁ ଚାହୁଁନାହିଁ, ଓକେ। ଆପଣ ବୁଝିପାରିଥିବେ ଯେ DTD class ରୁମ୍ର ଆଡ଼ମିନ୍ କ'ଣ, ଓକେ। ତ ନେକ୍ସଟ ଦେଖିବି, ଯଦି ଦେଖିବାକୁ ଚାହେଁ, ଫେକ୍ ଚ୍ୟାନେଲ୍, ଓକେ। ତ guys, yes, it's a fake channel. ଯେଉଁମାନେ ବିଲିଭ୍ କରିଛନ୍ତି, ସେମାନେ ବିଲିଭ୍ କରିଛନ୍ତି, ଆପଣମାନେ ସେମାନଙ୍କୁ ପଚାରି ପାରିବେ। ପୂର୍ବରୁ ଯାହା ଇନଫର୍ମେସନ୍ ଥିଲା, ବର୍ତ୍ତମାନ ଯାହା ଇନଫର୍ମେସନ୍ ରହୁଛି ଆଣ୍ଡ ଆଗକୁ ଯାହା ଇନଫର୍ମେସନ୍ ଆସିବ, ମୁଁ ଗ୍ୟାରେଣ୍ଟିର ସହ କହିବି କି 100% ରିଏଲ୍ ହିଁ ଆସିବ, ଆଥେଣ୍ଟିକ୍ ଆସିବ, ଜମାରୁ ଫେକ୍ ଆସିବ ନାହିଁ। ଯେତିକି ଇନଫର୍ମେସନ୍ ମୁଁ ପାଏ ଡିପାର୍ଟମେଣ୍ଟରୁ ଆଣ୍ଡ ମୋର ସୋର୍ସରୁ, ଯେଉଁମାନେ ମୋର କ୍ଲାସ୍ ଅଛନ୍ତି, ଯେଉଁମାନେ ମୋର ସୋର୍ସରେ ଅଛନ୍ତି, ଚିହ୍ନା ପରିଚିତ ଯେଉଁ, ସେମାନଙ୍କଠୁ ମୁଁ ଯେତିକି ଆଉଟ୍ ନଲେଜ୍ ବା ଯେତିକି ଇନଫର୍ମେସନ୍ ପାଏ, ଆଥେଣ୍ଟିକ୍ ଇନଫର୍ମେସନ୍, ସେତିକି ହିଁ ସେୟାର କରେ। ଯେଉଁଟା ମୁଁ ଜାଣିନାହିଁ କେବେ ବି। ଆପଣ ଦେଖିଥିବେ, ଯେଉଁମାନେ ରିପ୍ଲାଇ ମୋତେ କୋଶ୍ଚିନ୍ କରନ୍ତି କି ଆର ଏକ୍ଜାମ୍ କେବେ ହେବ, ତାର ରେଜଲ୍ଟ କେବେ ଆସିବ, ମୁଁ ଜମାରୁ ରିପ୍ଲାଏ ହିଁ ଦେଇନଥିବି। କାରଣ ମୁଁ ଆଗ ଫାର୍ଷ୍ଟ ତାକୁ ଆନାଲିସିସ୍ କରେ, ତାପରେ ମୋର ଯେତିକି ଚିହ୍ନା ପରିଚିତ ହୁଅନ୍ତୁ କିମ୍ବା ମୋ କ୍ଲାସ୍ ହୁଅନ୍ତୁ କିମ୍ବା ମୋର ଯେତିକି ଅଫିସିଆଲି ଚିହ୍ନା, ଯେତିକି ଆପଣ ମୋର ସୋର୍ସ ଥାଏ, ତ ସେଠୁ ମୁଁ ବୁଝି ସାରିଲା ପରେ, 100% ସିଓର ହେଇସାରିଲା ପରେ, ଯେଉଁଟା ଅଥେଣ୍ଟିକ୍ ନ୍ୟୁଜ୍, ସେଇଟା ହିଁ ଆପଣଙ୍କୁ ରିପ୍ଲାଏ ଦିଏ। ଅଦରୱାଇଜ୍ ମୁଁ ରିପ୍ଲାଏ ହିଁ କରିନଥାଏ, ଓକେ। କାରଣ DTD class ରୁମ୍ରେ ଜମାରୁ ଫେକ୍ ଇନଫର୍ମେସନ୍, ଅନଅଥେଣ୍ଟିକ୍, ଅନଅଫିସିଆଲ୍ କେବେ ବି ଆସିବ ନାହିଁ। ଏଇଟା first mind it, okay. And ଏଇସବୁ କମେଣ୍ଟ କରିବା ପୂର୍ବରୁ ଫାର୍ଷ୍ଟ ଭାବନ୍ତୁ। ଆଉ ଗୋଟେ ଜିନିଷ କହିବି, ଯେଉଁଠି ଟାଇମିଂର କିମ୍ବା ଗୋଟେ ଡେର ଯଦି ଏପଟ ସେପଟ ହେଇଯାଏ ନା, ଏଇଟାକୁ ଭୁଲ ଧରାଯାଏ ନାହିଁ। କାହିଁକି ନା ଦେଖନ୍ତୁ, ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଥାଇପାରେ, କିଛି ଗୋଟେ ପ୍ରୋବ୍ଲେମ୍ ଆସିଥାଇପାରେ। ଆପଣମାନେ ପେସେନ୍ସ ସହିତ ୱେଟ୍ କରନ୍ତୁ। ଆରେ ଜବ୍ କରିବା ୟାର, ଏତେ ବ୍ୟାଡ଼୍ କମେଣ୍ଟ, ଏତେ ସବୁ ମନରେ ଆସୁଛି କେମିତି? ଓକେ, ତ ଏଇଥିରୁ ଦୂରେଇ ରୁହନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ। ଯେଉଁମାନେ ବିଲିଭ୍ କରୁଛନ୍ତି, ଆଇଦର ଆପଣମାନେ ସ୍କିପ୍ କରିପାରନ୍ତି। ରହୁଛି, ପୁଣି ଦେଖା ଅନ୍ୟ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଆପଣଙ୍କର ହେଲ୍ପଫୁଲ୍ ରହିଥିବ। ଟିଲ୍ ଦେନ୍ କ୍ଲାସ୍ ମଧ୍ୟ ଆସୁଛି, ଓକେ। ଯଦି ଆପଣଙ୍କର ଓଡ଼ିଆ, ମ୍ୟାଥ୍, ରିଜନିଂ କ୍ଲାସ୍ ଦରକାର ରହୁଛି, ଦେନ୍ ଡେଫିନେଟଲି ଜଏନ୍ କରନ୍ତୁ। କ୍ଲାସ୍ ଆସିଯାଉଛି ଡେଲି ଡେଲି। ତ ଭିଡ଼ିଓ ଟିକେ ସେୟାର କରିଦିଅ ଫ୍ରେଣ୍ଡମାନଙ୍କ ସାଙ୍ଗରେ, ଓକେ। କାରଣ ସମସ୍ତେ ଜାଣିବା ଦରକାର ଆଣ୍ଡ ରିଏଲ୍ ଇନଫର୍ମେସନ୍ ପାଇବା ଦରକାର। ଜମାରୁ ଫେକ୍ ଆଡ଼େ ଯାଆନ୍ତୁ ନାହିଁ, ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଆଜି ପ୍ରିପାରେସନ୍ କରନ୍ତୁ ନା, ସକ୍ସେସ୍ ଡେଫିନେଟଲି ମିଳିବ। ଟିଲ୍ ଦେନ୍ ରହୁଛି, ପୁଣି ଦେଖା ହେବ ଅନ୍ୟ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।